ତ ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗକୁ ଲାଗିଲା ଝଟକା। ପ୍ରଥମ ମ୍ୟାଚ୍ ପୂର୍ବରୁ ଆହତ ହେଲେ ଏମ୍ଏସ୍ ଧୋନି। ପ୍ରଥମ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା। ଆଜି ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ। ତେବେ ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ଚେନ୍ନାଇ ଶିବିରରୁ ଆସିଛି ଏକ ବ୍ୟାଡ୍ ନ୍ୟୁଜ୍। ପ୍ରଥମ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ସିଏସ୍କେର ଅଧିନାୟକ ଏମ୍ଏସ୍ ଧୋନି। ଆଣ୍ଠୁରେ ଆଘାତ ଯୋଗୁଁ ଏହି ମ୍ୟାଚ୍ରେ ଧୋନିଙ୍କୁ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଅଭ୍ୟାସ ସମୟରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ଜାଣିବାକୁ ମିଳିଛି। ଆଜି ଗୁଜୁରାଟ ଚେନ୍ନାଇ ମଧ୍ୟରେ ହେବ ଟୁର୍ଣ୍ଣାମେଣ୍ଟର ପ୍ରଥମ ଏବଂ ବଡ଼ ମୁକାବିଲା। ତେବେ ଏହାର ଠିକ୍ ପୂର୍ବରୁ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ନେଇ ଶିବିରରୁ ଜଣାପଡ଼ିଛି। ତେଣୁ ଗୁରୁବାର ଦିନ ଅଭ୍ୟାସ ମ୍ୟାଚ୍ରେ ଯୋଗ ଦେଇନଥିଲେ ମହେନ୍ଦ୍ର ସିଂ ଧୋନି। ସେଥିପାଇଁ ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ତାଙ୍କ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ଚେନ୍ନାଇ ଟିମ୍କୁ ମଧ୍ୟ ଏକ ଝଟକା ଦେଇଛି। ତେବେ ଦଳର ସିଇଓ ଏ ନେଇ ବିଶେଷ ଚିନ୍ତିତ ନଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ, ମୁଁ ଯେତେ ଦୂର ଜାଣିଛି, ଆମର ଅଧିନାୟକ 100% ପ୍ରଥମ ମ୍ୟାଚ୍ ଖେଳିବେ। ତେବେ ଅନ୍ୟ କୌଣସି ଘଟଣା ବିଷୟରେ ମୋତେ କିଛି ଜଣାନାହିଁ। ତେବେ ଧୋନିଙ୍କ ଅନୁପସ୍ଥିତିରେ ଅଧିନାୟକ ପଦ ବେନ୍ ଷ୍ଟୋକ୍ସଙ୍କୁ ମିଳିପାରେ। ସେପଟେ ଧୋନିଙ୍କ ପାଇଁ ମ୍ୟାଚ୍ ପୂର୍ବରୁ ଆଉ ଏକ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି। ଗତବର୍ଷର ଷ୍ଟାର ବୋଲର ମୁକେଶ ଚୌଧୁରୀ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦଳରେ ଯୋଡ଼ି ହୋଇଛନ୍ତି ଆକାଶ ଚୌଧୁରୀ। ସେହିପରି ଧୋନି ଏହି ମ୍ୟାଚ୍ ପାଇଁ ଉପଲବ୍ଧ ହୋଇ ନପାରିଲେ ଡେଭନ୍ କନୱେ କିମ୍ବା ଅମ୍ବତି ରାୟୁଡୁ ୱିକେଟ୍ କିପର ଭୂମିକାରେ ନଜର ଆସିବେ। ବର୍ତ୍ତମାନ ପ୍ଲେଇଂ 11 ଉପରେ ରହିଛି ସମସ୍ତଙ୍କର ନଜର।